ବହୁତ ଦିନ ପରେ ଆଜି ମହାଲ୍ ମାଣ୍ଡା ବାବାଙ୍କ ସହ ଦେଖା ହେଇଛି। ତ ଚାଲନ୍ତୁ ପଚାରିବା ମାଛର ଆଉ ତାଙ୍କର ଆତ୍ମ କାହାଣୀଟା କହିବେ, ତ ଶୁଣିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆମ ଗାଁର ଇଏ ମହାଲ୍ ମାଣ୍ଡା ବାବା।
ହଁ, ଆମ ଗାଁର ମହାଲ୍ ମାଣ୍ଡା ବାବା ରହିଛନ୍ତି ଆଉ ସେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ପ୍ଲସ୍ ମାନ୍ୟତା ପାଇଛନ୍ତି କେଉଁଝର ଜିଲ୍ଲାର କ'ଣ
କୋଉ ମାନ୍ୟତା ପାଇଥିଲୁ?
ସେଇଟା ଇଆଡ଼େ ଟିକେ ଅନା। ହଁ, ସେଇଠି ସେଟା କ'ଣ ଦେଇଥିଲେ ଉପାଧିଟା କହୁନୁ, ସେଟା ରେକର୍ଡ ହବ।
MCP officer ପା।
क्या बोला?
ହଁ।
MCP officer.
Vishwakarma MCP officer.
ଗ୍ରାମର ଯୋଉ ମାଛଟା ବାହାରିଲା ପଣ୍ଡୁଆ, ଏଇ ସାନ ପଣ୍ଡୁଆରୁ, ସେଇଟା ପଦେ ହଉ।
କୁହ, ଏଇ ଯୋଉ ଆମ ସାନ ପଣ୍ଡୁଆରୁ ଯୋଉ ମାଛଟା ବାହାରିଲା, ସେଥିରୁ ଟିକେ କୁହ।
ପାରାଦୀପ ନେଇଥିଲା ବୋଧେ।
ସେଇଟା କୁହନ୍ତୁ, ସେଇଟା ପୁରା।
ଏଇଟା ପୁରା କହିଲେ ସିନା ଭିଡ଼ିଓଟା କରିବୁ।
ଆଉ ସକାଳ 10ଟା ଟାଇମ୍ ହବ, କଣ୍ଟା ପକା କତିରୁ ମାଛ ଆସିକି ପହଞ୍ଚିଲା। ଯେବେ ପହଞ୍ଚିଲା, ସେ ଯେତିକି ଆମ ଅଧାରେ ନେଇଥିଲା ସବୁ ଖାଇଦେଲା, ଖାଲି କଣ୍ଟାଟରେ ତା ମୁଣ୍ଡଟା ଆସିବ। ଏତେ ବଡ଼ ସେରଣା କରାନି ତାକୁ ଖାଇଦେବ ପୁରାପୁରି ସେ, ଆଉ ଖାଲି ମୁଣ୍ଡଟା ନେଇକି ଆସିବ। ସେଠୁ ମାନେ ଅଧାର ଅଧା ଖାଇଦେଲା, ଇଏ କ'ଣ ଗତି? ସେଠୁ ରଗ ରଗି ମୁଁ କହିଲି, ତୁ ମାଛକୁ ସବୁ ଖାଇବୁ, ମୋର ପଳଉଛି। ଆଉ ଖାଲି ତ ରହିମି ଗଡ଼ିଆର। ମୋର ପଳେଇ ଆଇନି। ପଳେଇ ଆସିକି ମାଆକୁ କହିଲି, ମୁଁ କହିଲି ଦିଥର ନାଗନେ ସେ ମୁଣ୍ଡ ଗୁଡ଼ାକୁ ଆଣିତେ, ସେରଣା କରାନି ମୁଣ୍ଡ ଗୁଡ଼ା। ସେରା ମୋ ମାଆକୁ ଦେନି। କହିଲା କିଏ ଖାଇଲା? ମୁଁ କହିଲି ଗୋଟେ ବଡ଼ ମାଛ ଅଛି, ସେ ଯେତେ ସେ ମାଛଟା ସେତିକି। କହିଲା କ'ଣ କଲା? ଆଉ ମୋ କଣ୍ଟାକୁ ମାଛ ନାଗିଲା ବେଳକୁ ସେ ମାଛକୁ ଖାଇବ ତାର ପଳେଇଲା, ଆଉ ଖାଲି ମୁଣ୍ଡଟା। ଆଉ ମୋ ମୁଣ୍ଡ ଗୁଡ଼ା ନେଇକି ଆଣିକି 2-4 ଅଣ୍ଡା ଖଣ୍ଡେ ନେ ତୋର ସେଠି ଫୁଟାଇ ଖାଇବୁ ଗୁଣ୍ଡି କରିକି। କହିଲା ହଁ ଦେ ଆଣେ ଏଠି ଥୋ। ସେଠୁ ମୋତେ କହିଲା ଏ ଘରୁ ଏ ବଡ଼ ମାଛ ସିନିଆଟା ଆଣେ, ଆଉ ସେ ତାର ଏପଟକୁ ଖାଇବ, ନେଇକି କଣ୍ଟାଟାକୁ ପକେଇବୁ, ସେ ଯେତେବେଳେ ଖାଉଥିବା ଅବସ୍ଥାରେ ଆର ପଟରୁ ବୁଲି ଆସିବୁ। ସେ ତ ଆସୁଛି, ତୁ କ'ଣ ଆଣ୍ଠିଏ ପାଣି ଦେଇକି ପକଉଛୁ, ଆଣ୍ଠିଏ ପାଣି କତିକି ଆସିକି ଖାଉଛି, ଆର ବାଟରେ ବୁଲି ଆସିବୁ, କଣ୍ଟାଟାକୁ ପକେଇ ଦେଇକି ପୋତି ଦେବୁ ନାଡ଼ିଟାକୁ, ସେ ଖାଇବ। ଆର ବାଟରେ ବୁଲି ଆସିକି ସେ ନିହାଁଟାକୁ ମାରିବୁ ତା ପିଠିଏ ପିଠିଏ, ଚଢ଼ିକି ବସିବୁ ତା ଉପରେ।
क्या बोला?
ହଁ, ଆଉ ସେ କହିଦେଲା ଯେମିତି ସିଲିକି ନୁଙ୍ଗିଟା ପିନ୍ଧିଛି, ଆସିକି ଠିକ୍ ସେଇଆ କରିଦେନି। ଆଉ କରିଦେନି ଯେମିତି ସେ ମାରିତେ ସେ ବେଣ୍ଟଟାକୁ ଧରିକି ବସିଥାଏ, ଯେମିତି ଘୋଡ଼ା ଚୁଟିକି ଧରିଥାନ୍ତି। ଆଠୁ ଆଉ କୁଆଡ଼େ ଯିବ? ଆଉ ଗଡ଼ିଆଟା ଚାରିଆଡ଼େ ଦିଭେରା ବୁଲି ଆଇଲା।
ତମେ ଖାଲି ମାଛ ପିଠିରେ ବସିକି ପୁରା ରାଜ୍ୟଟା ବୁଲୁଥିଲ।
ଚାଖେଡ଼େ ଖଣ୍ଡ ହବ ସେ ନିଆଁଟା ପଶିଛି ତା ଭିତରକୁ, ମାରିଛି ଖୁବ ଜୋରେ।
ଭିତରୁ ପୁରା କାଠ ମୁଣ୍ଡିଆ।
ହଁ, ମାରିଛି, ବେଣ୍ଟଟାକୁ ଧରିଛି, ଆଉ ବାହାରିବ କୁଆଡ଼େ, ଆଉ ଯିବ କୁଆଡ଼େ? ଘୋଡ଼ାର ବାଗର ଯେମିତି ଚୁଟି ହାତ ପଡ଼େ ସେମିତି ପଡ଼ିଛି। ଆଉ ଆଠୁ ଗଡ଼ିଆଟାକୁ ସାଙ୍ଗେ ସାଙ୍ଗେ ଭେରେ ବୁଲି ଆଇଲା।
ପଡ଼ିଛି ହାତ। ଆଉ
ବୁଲି ଆସି ଆଉ ଏଠି ରହିଲାନି, ଏକଦମ ସେ ବାଟ ସାନ ପଣ୍ଟରେ ଖାଲି ଆଡ଼େଇ ହେଇଯାଉଥାଏ ଇଏଟା। ଯାଇକି ବଡ଼ ପଣ୍ଡୁଆରେ ପହଞ୍ଚିଲା। ବଡ଼ ପଣ୍ଡୁଆରେ ଯେତିକି ବଡ଼ ବଡ଼ ମାଛ ଥିଲେ, ସେ ତ କେତେ 44 କେଜି ଲେଖାଏଁ ଖାଲି ଭାକୁର। ଆଉ ଏଇ ଯୋଉ ଭାବସିଂ ସରପଞ୍ଚ ଛାଡ଼ିଥିଲା ସେ ମାଛ ଧରି 44 କେଜି ମଣିଷଟାକୁ ଘୋଷାଡ଼ି ନେଇ ଖାଇଦେଲେ।
ହଁ, 44 କେଜି କହିଲା ବେଳକୁ
ମାଛ କ'ଣ କଲା? କହିଲା ତୁ ତ ଏଠି ରହୁନା। ସବୁ ମାଛ ଯାକେ ଘେରିକି ତାକୁ କାମୁଡ଼ିକି କାମୁଡ଼ି ହିନସ୍ତା କଲେ, ସେଠି ଆଉ ରହିପାରିଲାନି। ଛାଟି ପିଟିକି ଏକଦମ ଗହିରେ ଗହିରେ ସଳକିଲା ଯେ ଯାଇକି କୋଉଠି ଠିକିଲା ମଛାଳ ବାଡ଼ ଗୁଡ଼ାକୁ ଖାଲି ଡେଇଁ ଯାଉ ତ ଯାଇକି ସେ ଦିଘିରେ ପହଞ୍ଚିଲା। ବାଡ଼ ଭାଙ୍ଗି ଦଉତେ ମୁଁ ବସିତେ ତା ଉପରେ। ଆଉ ଯୋଉଠି ସେ ଜାଣିକି ଯିବ ଯେ ଏଇଠି ଗଛ ଫଛ ଗୁଡ଼ା ଅଛି, ଏଠି ତ ଗଳିକି ଯାଇପାରିବି ନାହିଁ, ପଇଛାଡ଼ ଜାଗାରେ ଯିବ, ଶୁକୁଲାଟ ରହିବ ପଛେ ଶୁକୁଟିକି ପଳେଇବ। ଶଳା ଏତେ ବଡ଼ ମାନସି। ତେଣୁ ଏମିତି ହେଇକି ଯାଇକି ଯେତେବେଳେ ଦିଘିରେ ଭେରାକ ବୁଲି ଆଇଲା, ସେଇଠୁ ତାଙ୍କ ମାଛ ସାଙ୍ଗ ଯୋଡ଼ ପାଇଲା। ପାଇଲା ଯେମିତି ଏଟା ହେଉଛି ସବା ବଡ଼ ମାଛ, ଏଟା ସବା ପଛ ରହିଲା, ଆଉ ସାନ ମାଛ ଗୁଡ଼ା ସବୁ ଆଗକୁ ଆଗକୁ ହେଇକି ଯାଆନ୍ତି। ଯେତେବେଳେ ଏଟା ସେ ନିଆଁଟା ଯେତେବେଳେ ତା ଦେଇ ବସିଲା, ତାକୁ ଜ୍ୱର ଆଇଲା।
अरे कहना क्या चाहते हो?
ପାରାଦୀପ ସିଧା।
ମାଛଟାକୁ ଜ୍ୱର ଆଇଲା।
ମାଛଟାକୁ ଜ୍ୱର ଆସିଲା।
ଜ୍ୱର ଆସିଲା ଯେମିତି ଆସିଲା, ଆଉ ସେ ଚାଲି ବୁଲିକି।
ଖେଳିକି ଯିବା କଥା ବାଟରେ, ସେଇ ଜ୍ୱର ହିସାବରେ ଖାଲି ଢିପେଇ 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 ଢିପେଇକି ହାତୀ ଯେମିତି ଯାଏ ସେମିତି ଚାଲିଛି। ଆଉ ସେ ମାଛ କାମୁଡ଼ି କାହିଁ ଚଞ୍ଚଳ ଆସୁନୁ, ସମୁଦ୍ରରେ ଯାଇକି ପହଞ୍ଚିବା, କାହିଁକି ଆସୁନୁ? ଆସିକି ପଛରେ ନାଙ୍ଗୁଡ଼ ଫାଙ୍ଗୁଡ଼ କାମୁଡ଼ିବେ ତାକୁ କଷି, ସବୁ ମାଛ ଗୁଡ଼ା ତାର ସାମିଲ ମାଛ ଗୁଡ଼ା କାମୁଡ଼ିନେ ସେଠୁ ଟିକେ ଚାଲିବ କିଛି ବାଟ ଯାଇକି। ସେଠୁ ଯାଇ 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 ସେଠୁ ସେ ମାଛ ଗୁଡ଼ା ବିରକ୍ତ ପାଇଁ କଲେ, ଏଟା ଯିବନି, ଏଟା ଆମର ପଳେଇଯିବା। ସିଏ ତାଙ୍କର ପଳେଇଲେ। ସେ ବନ୍ଦର ବି ଗଲେ, ପାରାଦ୍ୱୀପ ବନ୍ଦର, ଏଇ ଯୋଉ ବିଜୁ ପଟ୍ଟନାୟକ କରିଥିଲେ ଯୋଉ ବନ୍ଦର।
Truly proud of the people of Odisha.
ସେଇଥିରେ ସେ ଛୋଟ ମାଛ ଗୁଡ଼ା ଗଳି ପଡ଼ିଲେ। ଇଏ ଶଳା ଯିବ କୋଉଠି? ଗଳିକି ଯାଇପାରିଲାନି, ରହିଲା।
ରହିଲା ସେଇଠି ଆଉ।
A few moments later.
ସନ୍ଧ୍ୟା 5ଟା ସେଠୁ ଯେମିତି ହେଲା, ସେଠୁ ଡାକିକି ସେ ମାଛଟା କଥା କହେ। ଡାକିକି କ'ଣ କଲା, କହିଲା, ଦରୱାନ, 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 ଟିକେ ଗେଟ୍ଟା ଖୋଲ, ମୁଁ ଟିକେ ପଳେଇ ଯାଏ। ଆଉ ଗଲା 6ଟା 5ଟା ହେଲାଣି, ଆଉ ଗେଟ୍ ବନ୍ଦ, ଏଇନା ଗେଟ୍ ଖୋଲି ହେବନି। ଆଉ କ'ଣ କଲା ତ, ସେ ଘଣ୍ଟୁଟାକୁ ହଲେଇ ଦେଲା ଯେମିତି, ସେ କାଙ୍କ ଗୁଡ଼ାକ ପିଟା ପୁଟି ହେଲେ, କାଙ୍କ ଗୁଡ଼ା ଓଳେଇଥିବ ଗେଟ୍, ସେଇଟା ପିଟା ପୁଟି ହେଇକି ଶବ୍ଦ ହବ। ଖୋଲେଇ ପାରିବନି। ଏଠି ସେ ମାଛଟା କହୁଛି, କହିଲା, ଆଉ ତ ମୁଁ ଯାଇପାରିବିନି ସମୁଦ୍ରକୁ, ମୁଁ ଏଇଠି ରହିନି, ଏଇ ଗେଟ୍ ପାଖରେ ଆଉ ରହିନି, ଦେଖିବା ପୁଣି ଯେତେବେଳେ ଗେଟ୍ ଖୋଲିବ ମୁଁ ଯିମି। ଆଉ ଇଏ ବାବୁକୁ ଆଜି ରାତିରେ ବି ରଖେଇବ ନେଇକି ତମ ଘରେ ରଖେଇ, କାଲି ତାକୁ ନେଇ ତା ଘରେ ଛାଡ଼ିବ। ଆଉ କହିଦେଇକି ସେ ତାର ରହିଲା, ସେ ଭିତରକୁ ଗଲା। ଆଉ ତା ଭିତରେ ସେ ବାବୁ ମୋତେ ଡାକିକି ନେଲା, କହିଲା ଆସ। ମୋତେ ଭାରି ଭୟ ଲାଗିଲା। ତା ତ ଗୋଟେ ଶୋଡ଼ ରଖିଛି, ଘର ଚାଳରୁ ତଳୁ ମୁଣ୍ଡ ପାଇବ ସେ କଥା ହବ।
ମାଛ ପିଠିରେ ବସିକି ପୁରା ରାଜ୍ୟଟା ଆଙ୍କେ ବୁଲୁଥିଲେ, ସେଇଟା କୁହନ୍ତୁ।
ସେଇଟା ବା।
ସେଇଟା?
ଆଉ ରାଜ୍ୟ ସାରା ସମୁଦ୍ର ପୁରା ଦେଖେଇ ଚାରିଆଡ଼ୁ ଆଣିଥାନ୍ତା।
ଚାରିଆଡୁ ଆଣିଥାନ୍ତା।
ଆଣିକି ପୁଣି ସେ ସାନ ପଣ୍ଡୁକୁ ଆସିଥାନ୍ତା।
ପାରାଦ୍ୱୀପ ବନ୍ଧରେ ଆସିକି ନାଗିଗଲା।
ପାଇଲାନି କି ଆଉ ଯାଇପାରିଲାନି, ସେଇଠୁ ଆଉ ରହିଲା ସେଇଠି। ମୁଁ ସେଇଠି ଥାଇ ସକାଳୁ ଆସିକି ଅନେଇଲା ବେଳକୁ ମାଇକିନା ଗୁରା କେଜାଣି 2000 ଖଣ୍ଡେ ସବୁ କଂସାର ସବୁ କଂସେ କଂସେ ଧରିକି ଚୁଡ଼ା କଦଳୀ ଫଦଳୀ ସବୁ ଦଳିକି ଠିଆ ହେଇଛନ୍ତି। ସେଦିନ ଆସି ଦେଖିଲା ବେଳକୁ କିଏ ରୁଟି ଏମିତି ଆଣିକି ସବୁ ବାଲିରେ ବି ସବୁ କୁଢ଼େଇ ଦେବେ। ଆଉ ସେ ବାଲିକି ଉପରକୁ ଆସିକି ଖାଇବ, ଆଉ ସବୁ ଖାଇବ, ଯେତିକ ଦେଇଥିବ ସବୁ ଖାଇବ, ଖାଇକି ପୁଣି ତା ବାଟକୁ ପଳେଇବ। ଆଉ କ'ଣ କହୁଛୁ, ମାଛଟା ଏମିତିଆ କଥା କହିକି ଏମିତି ସେଇଠୁ ମୁଁ କହିଲି ମାଛ ନୁହେଁ, ଭଗବାନ।
ଭଗବାନ।
ହଁ, ଆଡ଼ୁ ସେ ନେଇକି ମୋତେ ସେ ଲୋକ ଆଣିକି ଛାଡ଼ିଲା। ମୋ ପିଛେ 47 ଟଙ୍କା ଖର୍ଚ୍ଚ ହେଲା।
Voy a la playa, había subido la marea.
ଯାଜପୁରରୁ ସେତେବେଳେ ଘିନିକି ଆସିକି ଆମ ଘରେ ଛାଡ଼ିଲା ବେଳକୁ ଆଉ ସେଇ ଲୁଗା ଦୋକାନରୁ ଲୁଗାପଟା ସବୁ ଦେଲା, ତଉଲିଆ ଲୁଙ୍ଗି, କହିଲା ଏରା ପିନ୍ଧ। ମୁଁ କହିଲି ଏଇ ସିଲିକି ଲୁଙ୍ଗିଟା ପିନ୍ଧ, ଆଉ ଅଲଗା ପିନ୍ଧି ହବ ନାହିଁ। କହିଲା କ'ଣ କରିବ ତାହେଲେ, ଏରା ପିନ୍ଧିନି ତ? କହିଲି ବ୍ୟାଗରେ ପୁରେଇଥା, ଦେଖିବା ଯେତେବେଳେ ହବ ମନ ଦେବା। ଆଉ ତାକୁ ଘିନିକି ଆଇନି, ଆଉ ଆମ ଘରେ ଦେଇଥିନି। ଆମର ବନ୍ଧୁବାନ୍ଧବ ଯେତିକି ଆସିଥିଲେ ସିଆଙ୍କୁ ହାବୁଡ଼ିନି ତାଙ୍କୁ। ମୁଁ କହିଲି ନା, ଆର ବେତାଳିଆ ହବ, ବିନା ଗାମୁଛାଟା ନ ରଖିବା ପର୍ଯ୍ୟନ୍ତ ମଣିଷ ହିସାବକୁ ହେଇପାରିବନି। ଏଇଟା ପିନ୍ଧିଲେ କ'ଣ?
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
बड़ा हरामी हो बेटा।